ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଆମ YouTube channel blogger Bai Jitu official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ଆଜି ହେଲା ପବିତ୍ର ଜାଗର ଉତ୍ସବ, ମାନେ ମହାଶିବରାତ୍ରି। ତ ସେ ଅବସରରେ ଆପଣ ପୂର୍ବ ବ୍ଲଗ୍ଟା ତ ଦେଖିଥିବେ ଯେ ଆମ ଗାଁରେ କେମିତି କ'ଣ ଜାଗର ହେଲା। ତ ସେଇଦିନ ମୁଁ ଏବେ ଆସିଛି ବୁଲିବାକୁ ଗୋଟେ ବହୁତ ବଢ଼ିଆ ସ୍ଥାନ, ଯାହାର ନାଁ ହେଲା ରାମଚଣ୍ଡୀ ମନ୍ଦିର, ଯେଉଁଟା ଆମର ଗଡ଼ମାଣିତ୍ରୀରେ ଅଛି। ତ ସେଇ ଜାଗାକୁ ଆମେ ଯିବୁ। ଆମ ଗାଁଠୁ ପ୍ରାୟ 17 କିଲୋ, ହଁ, ଆମ ଗାଁଠୁ ପ୍ରାୟ 17 କିଲୋମିଟର। ତ ଆମେ ଅଲରେଡ଼ି ଏବେ ଆସିକି ପହଞ୍ଚି ଗଲୁଣି ଅଧା ବାଟରେ। ତ ଏଇଟା ଆମେ ବାଣିକିଲ ହେଇନୁ, ଗଡ଼ବାଣିକିଲ। ଗଡ଼ବାଣିକିଲ ଆଗକୁ ଆହୁରି ଗଲେ ଯାଇକି ଆମେ ମନ୍ଦିରଟି ପହଞ୍ଚିଲା ପରେ ସେଠି କ'ଣ ସେଇ ମନ୍ଦିରରେ ଅଛି, କ'ଣ ପାଇଁ ସେ ମନ୍ଦିରଟା ପ୍ରସିଦ୍ଧ, ସେ ବିଷୟରେ ମୁଁ କିଛି ଜାଣିବାକୁ ଚେଷ୍ଟା କରିବି ସେଠୁ। ଆଉ ସେଇ ଜାଗାର ପରିବେଶର, ମାନେ ସେ ଜାଗାର ସୌନ୍ଦର୍ଯ୍ୟଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବା, ମୁଁ ମଧ୍ୟ ଉପଭୋଗ କରିବି, ଆପଣମାନଙ୍କୁ ମଧ୍ୟ ଉପଭୋଗ କରିବାକୁ ଦେବି। ତ ଚାଲନ୍ତୁ ଆମେ ସମସ୍ତେ, ଆମେ ବୋଲେ ମୁଁ ଏବଂ ମୋ ସାଙ୍ଗରେ ଜଣେ ମୋ ସାନ ଭାଇ ହେବ, ସିଏ ଆସିଛି। ତ ଚାଲନ୍ତୁ ସମସ୍ତେ ଯିବା, ଆପଣମାନେ ସମସ୍ତଙ୍କୁ ମୁଁ ଦେଖେଇଦେବି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ତ ମନ୍ଦିରକୁ ଯିବା, କିନ୍ତୁ ତା ପୂର୍ବରୁ ଆମେ ସେହି ସ୍ଥାନର ବିଷୟରେ ମୁଁ କିଛି ଆପଣଙ୍କୁ କିମ୍ବଦନ୍ତୀମୂଳକ କାହାଣୀ କହୁଛି, ଆପଣମାନେ ଶୁଣନ୍ତୁ। ଗଡ଼ମାଣିତ୍ରୀ ଏ ସ୍ଥାନଟି ଖୋର୍ଦ୍ଧା ଜିଲ୍ଲାରେ ଅଛି। ଖୋର୍ଦ୍ଧା ଜିଲ୍ଲାର ଏହି ଗଡ଼ମାଣିତ୍ରୀରେ ଥିବା ଦେବୀ ରାମଚଣ୍ଡୀଙ୍କ ମନ୍ଦିର ଏକ ପ୍ରସିଦ୍ଧ ସ୍ଥାନ, ଯେଉଁ ସ୍ଥାନକୁ ଆଜି ଆମେ ଭ୍ରମଣ ପାଇଁ ଆସିଛୁ, କାହିଁକି ନା ଏହାର ଇତିହାସ ବି ବଡ଼ ବିଚିତ୍ର। ତେବେ ଜାଣିବା ତାର କିମ୍ବଦନ୍ତୀମୂଳକ ସେହି କାହାଣୀ। ସେ ସମୟରେ ରାଜାମାନଙ୍କ ଶାସନ ଚାଲିଥିଲା। ସେ ସମୟରେ ଖୋର୍ଦ୍ଧାର ମାଣିତ୍ରୀଗଡ଼ରେ ପୂଜା ପାଉଥିଲେ ମା ରାମଚଣ୍ଡୀ। ମାଣିତ୍ରୀଗଡ଼କୁ ଯୁଦ୍ଧ କରି ଯିବା ପାଇଁ ସମସ୍ତ ରାଜା ଡରୁଥିଲେ। ସେଥିପାଇଁ ମାଣିତ୍ରୀଗଡ଼ର ନାଁ ଚାରିଆଡ଼େ ପ୍ରଚାରିତ ଥିଲା। ସେଠାରେ ବସବାସ କରୁଥିବା ସ୍ଥାନୀୟ ଲୋକମାନେ କହନ୍ତି ଯେ ରାତ୍ରି ସମୟରେ ରାମଚଣ୍ଡୀ ଗାଁ ଭ୍ରମଣରେ ପ୍ରତିଦିନ ବାଘ ବାହନ ଉପରେ ବସି ଯାଆନ୍ତି। ସେଥିପାଇଁ ସେଠାରେ ଗାଁ ଲୋକମାନେ ସଞ୍ଜ ହେଲା କ୍ଷଣି ତାଟି କବାଟ ଆଦି ଦେଇ ଘରେ ରୁହନ୍ତି, କେହି ବି ବାହାରକୁ ବାହାରନ୍ତି ନାହିଁ। ମା ଏହିପରି ଦିନେ ସେଠାରେ ଗାଁ ଗାଁ ଭ୍ରମଣ କରିବାକୁ ଲାଗିଲେ ଓ ଭ୍ରମଣ କରିସାରି ନିଜ ବାସସ୍ଥାନକୁ ଫେରିଆସିଲେ। ଦେଖୁ ଦେଖୁ ସକାଳ ପାଇଲା ଏବଂ ସେଠାରେ ମାଆଙ୍କୁ ପୂଜା କରୁଥିବା ଲୋକଟିକୁ ସେଠାର ଲୋକ ତାଙ୍କୁ ଜାନି ବୋଲି ଡାକିଥାନ୍ତି। ସେହି ଜାନି ନାମକ ପୂଜାରୀ ଜଣକ ପ୍ରତିଦିନ ଠାକୁରାଣୀଙ୍କୁ ପୂଜା କରେ। ଦିନକର କଥା, ପୂଜାରୀ ପ୍ରତିଦିନ ପରି ସେଦିନ ମଧ୍ୟ ଯାଇଥିଲା ଠାକୁରାଣୀଙ୍କୁ ପୂଜା କରିବାକୁ। ପୂଜା କାମ ସାରି ସେ ଘରକୁ ଚାଲି ଆସିଥିଲା ଏବଂ ପରେ ସେ ତାର ଚାଷ ଜମିକୁ ଚାଷ କରିବା ପାଇଁ ରଖିଥିବା ଦୁଇଟି ବଳଦକୁ ଲଙ୍ଗଳରେ ଯୋଚି ବାହାରି ପଡ଼ିଲା ଚାଷ ଜମିକୁ। ଜମିରେ ପହଞ୍ଚିଲା କ୍ଷଣି ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ଲାଗିଲା। ଚାଷ କାର୍ଯ୍ୟ ଯେତେବେଳେ ସରିଯାଏ, ସେ ତା ଗୃହକୁ ଫେରି ଆସେ ଓ ନିଜ ବଳଦ ଦୁଇଟିକୁ ସେହି ସ୍ଥାନରେ ଛାଡ଼ି ଦେଇ ଆସେ, କାରଣ ସେ ବଳଦ ଦୁଇଟି ପ୍ରତିଦିନ ଆପେ ଆପେ ଘରକୁ ଫେରି ଆସନ୍ତି। ସେଥିପାଇଁ ସେ ବଳଦ ଦୁଇଟାକୁ ଛାଡ଼ିକି ଆସିଲା। ସାଙ୍ଗମାନେ, ଆପଣମାନେ ତ ଆଗକୁ ଷ୍ଟୋରି ଶୁଣିବେ, କିନ୍ତୁ ଟିକେ ନାକୁ ରହିଯାଆନ୍ତୁ। ମୁଁ ଏବେ ପହଞ୍ଚିଗଲି ମନ୍ଦିର ପାଖ। ତ ଏଇ ଜାଗାର ଭ୍ୟୁଟା ମୁଁ ଦେଖେଇ ସାରେ, ତାପରେ ମୁଁ ଆପଣଙ୍କୁ ମାଆଙ୍କର ମହିମା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଶୁଣାଇବି। ଆପଣମାନେ ଯୋଡ଼ି ରୁହନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଜାଗା ମୁଣ୍ଡରେ। ଆଉ ଅଲରେଡ଼ି ଏବେ ଭୋଗ ଫୋଗ କିଣି ସାରିଲୁଣି, ଦେଖିପାରୁଥିବେ। ଆଉ ମୋ ସାଙ୍ଗେ ଯିଏ ଆସିଛି ଦେଖିପାରୁଥିବେ, ପଛରେ ଅଛି ସେ। ଏଇଟା ଶୁଣୁ, ମାନେ ଏଇ ଜାଗାଟା ବହୁତ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ଦେଖେଇଦେବି ସବୁ କିଛି ଗୋଟେ ଆଡ଼ୁ, ଦେଖନ୍ତୁ ଆପଣ ଖାଲି। ଦେଖିପାରୁଥିବେ ମା ରାମଚଣ୍ଡୀ ପବିତ୍ର ପୀଠ। ମସ୍ତ ଲାଗୁଛି ଏ ଜାଗାଟା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଗୋଟେ ମାଆଙ୍କର ମୂର୍ତ୍ତି ଅଛି। ଏପଟେ ଦେଖିପାରୁଥିବେ ଏଇଟା ଗେଟ୍, ମା ରାମଚଣ୍ଡୀଙ୍କ ପବିତ୍ର ପୀଠ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଆମେ ଯିବା।
ଚାଲନ୍ତୁ ସାଙ୍ଗମାନେ, ଆମ ଷ୍ଟୋରିଟା ପୁଣି ଥରେ କଣ୍ଟିନ୍ୟୁ କରିବା। କିନ୍ତୁ ସେଦିନ ଘଟିଲା କିଛି ଅଘଟଣ, ଯାହା ସେ କେବେ ହେଲେ ଭାବିନଥିଲା। ସନ୍ଧ୍ୟା ହୋଇଗଲା ଏବଂ ଦେଖିଲା ତ ତାର ଗୋଟେ ବଳଦ ଆସି ପହଞ୍ଚିଛି ଏବଂ ଅନ୍ୟ ବଳଦଟି ଫେରିନାହିଁ। ଅନ୍ୟ ବଳଦଟିକୁ ନ ପାଇ ସେ ଭାରି ବ୍ୟସ୍ତ ବ୍ୟାକୁଳତା ହୋଇଉଠିଲା, କାରଣ ଗୋଟେ ବଳଦ ବିନା କାମ କରିବା ଭାରି କଷ୍ଟକର। ସେଦିନ ସନ୍ଧ୍ୟାରେ ତାର ଗୋଟିଏ ବଳଦ ଆସି ଘରେ ପହଞ୍ଚିଲା। ଅନ୍ୟ ବଳଦଟି ନ ଆସିବାରୁ ଜାନିର ମନରେ ଅନେକ ଆଶଙ୍କା ଜନ୍ମିଲା। ସେ ତିଳେ ମାତ୍ର ସମୟ ନଷ୍ଟ ନ କରି ତାର ଅନ୍ୟ ବଳଦଟିକୁ ଘରେ ଥିବା ସେହି ମଶାଲଟିକୁ ଧରି ସେ ଚାଲିଗଲା ତାର ସେଇ ବଳଦଟିକୁ ଖୋଜିବାକୁ। ବହୁ ଗାଁ ଗଣ୍ଡା ଖୋଜି ସାରି, ବହୁ ବଣ ଜଙ୍ଗଲ ଖୋଜିଲା ପରେ ସେ ତା ବଳଦଟିକୁ ଖୋଜି ପାଇଲା ଓ ଦେଖିଲା ଅତି ନିର୍ମମ ଭାବରେ ହତ୍ୟା ହୋଇ ପଡ଼ିଅଛି ସେହି ବଳଦଟି। ସେ ସେଥିରୁ ଜାଣିପାରିଲା ଯେ ଏହାକୁ
ସାଙ୍ଗମାନେ, ଏଠି ଗୋଟେ ବଡ଼ ଅଛି।
ବଳଦଟି
ତାପରେ ଏଠି ଗୋଟେ ବଡ଼ ବାଘ ଅଛି, ଦେଖା ଦେଖନ୍ତୁ। ମାଙ୍କ ମନ୍ଦିର।
ଏହାକୁ ଏକ ହିଂସ୍ର ଜନ୍ତୁ ଆକ୍ରମଣ କରି ଏପରି ଅବସ୍ଥା କରିଦେଇଛି। ଜାନି ଅନୁମାନ କରି ଜାଣିପାରିଲା କି ଏହାକୁ ବାଘ ମାରିଦେଇଛି। ସେ ନିଜ ବଳଦର ଏପରି ଅବସ୍ଥା ଦେଖି ନିଜର କୋହ ସମ୍ଭାଳି ପାରିଲା ନାହିଁ। କାନ୍ଦି ପକାଇଲା। ସେ ବଳଦଟିକୁ କାନ୍ଦି କାନ୍ଦି ତାର ଅନ୍ତିମ ସଂସ୍କାର କଲା ଓ ନିଜ ଗୃହକୁ ଫେରି ଆସିଲା ଏବଂ ସେ ମନେ ମନେ ମା ରାମଚଣ୍ଡୀଙ୍କୁ ସ୍ମରଣ କରି କହୁଥାଏ, ମା, ମୁଁ ତୋର କ'ଣ ଭୁଲ କରିଥିଲି? ମୁଁ ତୋର ପୂଜା ବିଧିରେ ଆଜି ପର୍ଯ୍ୟନ୍ତ ତ କୌଣସି ଭୁଲ କରିନାହିଁ। ତେବେ ତୁ କାହିଁକି ତୋ ବାହନ ଦ୍ୱାରା ମୋ ପଶୁଟାକୁ ମାରିଦେଲୁ? କାହିଁକି ଖାଇଦେଲା ତୋ ବାହନ ମୋ ବଳଦଟିକୁ? ମୁଁ ଏବେ କ'ଣ କରିବି ମା? ମୋ ଚାଷ ଜମିକୁ ହଳ କରିବା ପାଇଁ ବଳଦ କେଉଁଠୁ ଆଣିବି? ଏହା ଭାବି ସେ ଶୋଇପଡ଼ିଲା। ଶୋଇଥିବା ଅବସ୍ଥାରେ ମା ରାମଚଣ୍ଡୀ ତାକୁ ସ୍ୱପ୍ନରେ ଦେଖାଦେଲେ ଏବଂ କହିଲେ, ଶୁଣ ଜାନି, ତୁ ମନ ଦୁଃଖ କରେ ନାହିଁ। ମୋର ବାହନ ବାଘ ତୋର ଯେଉଁ କ୍ଷତି କରିଛି, ସେଥିପାଇଁ ତୁ ମନ ଦୁଃଖ କରନି। ତୁ ଗୋଟିଏ କାମ କର, ଯେମିତି ତୁ ପ୍ରତିଦିନ ଚାଷ କରିବା ପାଇଁ ତୋ ବଳଦ ନେଇ ଯାଉଥିଲୁ, ଠିକ୍ ସେମିତି ଯିବୁ।
ସାଙ୍ଗମାନେ, ଦେଖିପାରୁଥିବେ ଏପଟ ଏରିଆଟା କେମିତି ହେଇଛି। ଟୋଟାଲ ମାଆଙ୍କ ମନ୍ଦିର ଚାରିପଟେ ଏମିତି ପୁରାପୁରି ଗଛପତ୍ର ହେଇଛି ଚାରିପଟେ। ଆଉ ଏଥିରେ ଚାରିଆଡ଼େ ଖାଲି ମାନସିକ ସୂତା ଏବଂ ଚୁଡ଼ି ବନ୍ଧା ହେଇଛି, ଶଙ୍ଖା ଆଉ ଚୁଡ଼ି, ଶଙ୍ଖା ଚୁଡ଼ି ଆଉ ମାନସିକ ସୂତା ଏସବୁ ବନ୍ଧା ହେଇଛି ଚାରିଆଡ଼େ। ମସ୍ତ ଲାଗୁଛି ଜାଗାଟା। ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏ ସ୍ଥାନ ବିଷୟରେ ତ ମୁଁ ଆପଣଙ୍କୁ ସବୁ କିଛି ଜଣେଇ ସାରିଲିଣି, ତ ମୁଁ ତଥାପି ଆଉ ଯାହା ଯାହା ଅଛି ଆଉ ସବୁ କିଛି ଜଣେଇଦେବି ଆପଣମାନଙ୍କୁ। ଓକେ।
ଆଉ ସେଠାରେ ଯିଏ ତୋତେ ମିଳିବ, ତୁ ତା ବେକରେ ଜୁଆଳି ପକାଇ ଚାଷ କାର୍ଯ୍ୟ କରିବୁ। ଆଉ ହଁ, ତୁ ମନେ ରଖ, ତୁ କେବେ ହେଲେ ଡରିବୁ ନାହିଁ। ମୁଁ ତୋ ସାଥିରେ ଅଛି। ମୁଁ ସଦାବେଳେ, ମୁଁ ସଦା ସର୍ବଦା ତୋ ସାଥିରେ ଅଛି। ଏହିସବୁ କଥା କହି ମା ରାମଚଣ୍ଡୀ ତା ସ୍ୱପ୍ନରୁ ଚାଲିଗଲେ। ସକାଳ ହୋଇଗଲା ଓ ଜିନିର ସେହି ସ୍ୱପ୍ନ କଥା ମନେ ପଡ଼ିଲା। ଆଉ ଜିନି କାଳ ବିଳମ୍ବ ନ କରି ତାର ସେହି ଗୋଟିଏ ବଳଦ ସହ ବାହାରି ପଡ଼ିଲା ଚାଷ କାର୍ଯ୍ୟ କରିବା ପାଇଁ। ଆଉ ସେ ସେଠାରେ ସେ ଯାହା ଦେଖିଲା, ତା ଆଖି ଖୋଲା ହିଁ ଖୋଲା ରହିଗଲା। ସେ ଦେଖିଲା ତା ଚାଷ ଜମିରେ ଗୋଟିଏ ବାଘଟିଏ ଆସି ଠିଆ ହୋଇଛି। ଜିମି ତାକୁ ଦେଖି ଡରିବାକୁ ଲାଗିବା ପୂର୍ବରୁ ମନେ ମନେ ମାଆଙ୍କ କଥା ମନେ ପଡ଼ିଗଲା। ଭିତରୁ ଡରିଥିଲେ ମଧ୍ୟ ଉପରୁ ସେ ନିର୍ଭୟ ଅଛି ବୋଲି ଦେଖାଇଲା ଏବଂ ସେ ବାଘଟିକୁ ଆଣି ଜୁଆଳିରେ ବାନ୍ଧିଦେଲା ଏବଂ ଦେଖୁ ଦେଖୁ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଲା। ଜିନି ହଳ କରୁଥିବା ସମୟରେ ତାଙ୍କ ଗାଁ ଲୋକମାନେ ଏହିଭଳି ହିଂସ୍ର ଜନ୍ତୁ କିପରି ହଳ କାର୍ଯ୍ୟ କରୁଛି, ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହିପରି ପ୍ରତିଦିନ ଚାଷ କରିବା ପାଇଁ ଯାଇ ବାଘ ବେକରେ ଜୁଆଳି ପକାଇ ଚାଷ କାର୍ଯ୍ୟ କରେ। ଏହିପରି ଅନେକ ଦିନ ବିତିଗଲା। ସେ ଭାବିଲା, ମୁଁ ମାଆଙ୍କ ବାହନକୁ ଚାଷରେ ଲଗାଇ ମାଆଙ୍କୁ କଷ୍ଟ ଦେଉଛି। ସେ ଏହା ଭାବି ମାଆଙ୍କ ପାଖକୁ ଯାଇ ମାଆଙ୍କୁ ସ୍ମରଣ କଲା। ଆକୁଳ ହୋଇ କହିଲା, ମା ରାମଚଣ୍ଡୀ, ମୁଁ ତୁମ ବାହନକୁ କାମରେ ଲଗାଇ ବହୁତ ବଡ଼ ଭୁଲ କାମ କରୁଛି। ସେଥିପାଇଁ ତୁମେ ଆପଣଙ୍କ ବାହନକୁ ନେଇଯାଆନ୍ତୁ। ଯଦି ଏହି ବର୍ଷ ମୋ ଫସଲ ଭଲ ଅମଳ ହୁଏ, ତେବେ ମୁଁ ନିଶ୍ଚୟ ନିଶ୍ଚୟ ଫସଲକୁ ବିକି ଏକ ବଳଦଟିଏ କିଣିବି। ଏତିକି କହି ମାଆଙ୍କୁ ମୁଣ୍ଡିଆ ମାରି ନିଜ ଘରକୁ ଫେରିଆସେ। ଦିନ ପରେ ଦିନ ବିତିଗଲା ଓ ସେ ତାର ଫସଲ ମଧ୍ୟ ଅମଳ ହେଲା ଏବଂ ଫସଲକୁ ବିକି ସେ ଅର୍ଥରାଶି ମଧ୍ୟ ପାଇଲା। ସେ ସେହି ଅର୍ଥରାଶିକୁ ଗୋଟିଏ ବଳଦ କିଣିଲା ଓ ମାଆଙ୍କୁ କହିଲା, ହେ ମା ରାମଚଣ୍ଡୀ, ତୋ ଲୀଳା ଅପାର।
ତୁ ଭକ୍ତି ବତ୍ସଳ ମା, ତୁ ଦୁଃଖକୁ ବୁଝିଲୁ, ମୋ ଉପରେ ତୁ ସାହା ହେଲୁ। ଏହା କହି ସେ ମାଙ୍କୁ ଦଣ୍ଡବତ ହେଲା। ଏହି ଘଟଣା ଥିଲା ମା ରାମଚଣ୍ଡୀଙ୍କର କିମ୍ବଦନ୍ତୀ ମୂଳକ ଘଟଣା, ଯାହା ଆପଣମାନେ ଦେଖିପାରୁଥିବେ କି ଗୋଟେ ପଟେ ବଳଦ ଏବଂ ଗୋଟେ ପଟେ ବାଘ ଏବଂ ସେଇ ଯେଉଁ ଜାନି ନାମକ ସେଇ ପୂଜାରୀ ଜଣକ ବି ଦେଖିପାରୁଥିବେ ହଳ କରୁଛନ୍ତି। ଏହି ମୂର୍ତ୍ତିଟା ଏଇଠାରେ ଅଛି। ମୋତେ ବହୁତ ଭଲ ଲାଗିଲା ଏ ସ୍ଥାନଟା। ଆପଣମାନଙ୍କୁ କେମିତି ଲାଗିଲା ଏ ଷ୍ଟୋରି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଓକେ।
ଫାଇନାଲି ସାଙ୍ଗମାନେ, ଆମର ଦର୍ଶନ ସରିଗଲା। ଦେଖିପାରୁଥିବେ, ଏଠି ଟିକେ ବଡ଼ ବାଘ ହେଇଛି। ଏଇଟା ସିମେଣ୍ଟରେ ହେଇଛି। ଆ ଉପରେ ବସିବନି ପାଇଁ ଏଇଥିପାଇଁ ଲେଖା ହେଇଛି ଏଠି। ଚାଲନ୍ତୁ, ଆମର ତ ଦର୍ଶନ ସରିଗଲା। ଚାଲନ୍ତୁ, ଆମେ ଏବେ ଯିବା ହେରି। ଆଉ ଆ ଚାରିପଟେ କ'ଣ କ'ଣ ଅଛି, ଆମେ ତ ମନ୍ଦିର ଠାକୁରାଣୀଙ୍କର ଦର୍ଶନ କଲୁ ଆଉ ଏଇ ଜାଗାଟା ବି ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଦୁଇ ସାଇଡ଼୍ରେ ବହୁତ ସାରା ବାଘ ଥୁଆ ହେଇଛନ୍ତି। ବାଘର ମୂର୍ତ୍ତି ଦିକ ଦେଖନ୍ତୁ ନା, ପୁରା ଧାଡ଼ି ଧାଡ଼ି ହେଇକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାନେ ବହୁତ ସାରା ମୂର୍ତ୍ତି ଥୁଆ ହେଇଛି। ଆପଣ ଦେଖନ୍ତୁ ଆଉ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ଅଲରେଡ଼ି ତ ଏବେ ମାଆଙ୍କର ଦର୍ଶନ ସରିଗଲା। ତ ଚାଲନ୍ତୁ, ଏବେ ବାହାରେ କ'ଣ ଅଛି ଦେଖିଦେବା, ନହେଲେ ଏଠୁ ଆମେ ଯିବା। ଆଉ ଚାଲନ୍ତୁ, ମସ୍ତ ଲାଗୁଛି ଜାଗାଟା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସାଙ୍ଗମାନେ, ଫାଇନାଲି ମାଆଙ୍କ ଦର୍ଶନ ସରିଲା ଏବଂ ଏଠାରେ ଆପଣ ଗୋଟେ ଜିନିଷ ଦେଖିପାରୁଥିବେ ଯେ ଜଣେ କୃଷକ ହଳ କରୁଛନ୍ତି ଏବଂ ଗୋଟେ ପଟେ ଦେଖିପାରୁଥିବେ ଯେ ବଳଦ ଏବଂ ଗୋଟେ ପଟେ
ବାଘ।
ଏମିତି କିଛି ଷ୍ଟୋରି ୟାର ଅଛି, କିମ୍ବଦନ୍ତୀ ଏହା ରହିଛି ଆଗରୁ, ମାନେ କିଛି କିମ୍ବଦନ୍ତୀ କାହାଣୀ ଅଛି। ବଳଦ ସଙ୍ଗତେ ବାଘକୁ ଜୋତି ବୁଲାଉଥିଲୁ, ମା ଜେନା ଅଭିମାନେ ଏହା କଥା ମନ ମୁଖେ ରହିଛି। ତ ଏଠି କିଛି ଲେଖା ହେଇଛି ସବୁ ଦିଗରେ। ଏଠାରେ ଦେଖିପାରୁଥିବେ ଏ କେଉଁ ଠାକୁରଙ୍କର ମୂର୍ତ୍ତି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦୁଇଟି ମୁଣ୍ଡ, ତିନୋଟି ପାଦ ଦେଖିପାରୁଥିବେ, ତିନୋଟି ପାଦ। ଆପଣମାନେ ହିଁ କମେଣ୍ଟ କରନ୍ତୁ। ଆଉ ଏପଟେ କିଛି ଏମିତି ଅଛି। ଆଉ ଏଇଠି ଗୋଟେ ଯଜ୍ଞ ଘର ଏଠି ଅଛି। ସାଙ୍ଗମାନେ, ସାଧାରଣତଃ ଏଠି ଦୋଳ ଯାତ୍ରା ହୁଏ, ପଞ୍ଚୁ ଦୋଳ। ଆଉ ସେଇଟା ବି ବହୁତ ଶୀଘ୍ର ପାଖେ ଆଇଲାଣି। ଏଠି ହୁଏ ସେ ଯାତ୍ରାଟା। ଆଉ ଏ ଚାରିପଟଟା ଦେଖିପାରୁଥିବେ ପଡ଼ିଆ, ପଞ୍ଚୁ ଦୋଳ ପଡ଼ିଆ ଦେଖିପାରୁଥିବେ, ପୁରା ଦୋଳ ପଡ଼ିଆ ଚାରିଆଡ଼େ ଅଛି। ଆଉ ଏଇଟା ମୋତେ ଲାଗୁଛି ବଡ଼ ଦୋଳ ମଣ୍ଡପ ଏଗୁଡ଼ାକ ହେଇଥିବ ଏଗୁଡ଼ାକ। ଆଉ ଏଠାରେ ପାର୍କ ଟାଇପ୍ର କିଛି ଅଛି ଚାରିଆଡ଼। ଏଇଟା ବଡ଼ ଦୋଳ ମଣ୍ଡପ ହେଇଥିବ ମୋତେ ଲାଗୁଛି। ଆଉ ଏଇ ଗଡ଼ମାଣିତ୍ରୀର ଯେଉଁମାନେ ଦେଖୁଥିବେ, ଯେଉଁ ଭାଇମାନେ କି ଭଉଣୀମାନେ ଯେଉଁମାନେ ବି ଦେଖୁଥିବେ, ଆପଣମାନେ ଟିକେ କମେଣ୍ଟ କରିବେ। ମୁଁ ତ ଏଇ ଜାଗାରେ ନୂଆ। ଆଉ ଏଇଠି ଦେଖିପାରୁଥିବେ ମା ରାମଚଣ୍ଡୀ ପାନ୍ଥ ନିବାସ, ଗଡ଼ମାଣିତ୍ରୀ, ଖୋର୍ଦ୍ଧା। ତ ଖୋର୍ଦ୍ଧା ଜିଲ୍ଲାରେ ଏଇଟା ଯାଉଛି, ଯେହେତୁ ତାଙ୍କର ସବୁ କିଛି ମାନେ ବୁଝାବୁଝି ହେଉଥିବ ଏଇ ସଂସ୍ଥା ଦ୍ୱାରା, ମୋତେ ଯାହା ଲାଗୁଛି। ଆଉ ଟୋଟାଲ ଚାରିପଟେ ଖାଲି ଦେଖିପାରୁଥିବେ ଯେ ଟୋଟାଲ ଦୋଳ ପିଣ୍ଢି ଏରା ସବୁ ଦିଗ ଅଛି, ଯାହାକି ବହୁତ ଶୀଘ୍ର ଏହି ପୂର୍ଣ୍ଣିମାକୁ ହେବାକୁ ଯାଉଛି, ଦୋଳ ପୂର୍ଣ୍ଣିମା। ଆଉ ଏଠାରେ ଦେଖାଯାଉଥିବ ଗୋଟେ ଦୋଳି ହେଇଛି ଝୁଲିବା ପାଇଁ, ମସ୍ତ ଦୋଳି ବନା ହେଇଛି, ଯାହାକି ଲୁହାରେ ବନା ହେଇଛି, ମସ୍ତ ଲାଗୁଛି। ଆମେ ଟିକେ ବସି ପଡ଼ିବା, ବସି ପଡ଼ିବା, ମସ୍ତ ଲାଗୁଛି। ଚାଲନ୍ତୁ ଟିକେ ଝୁଲିଦେବା। ମଜା ଆସିଗଲା, ଆଉ ରଜର ସୁଖ ଟିକେ ମିଳିଗଲା, ରଜ ସୁଖ, ଦୋଳି ସୁଖ।
ଆପଣମାନଙ୍କୁ ଦୋଳି ଖେଳିବାକୁ ପସନ୍ଦ କି ନାହିଁ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ତ ଚାଲନ୍ତୁ, ବିଳମ୍ବ କଲେ ଆମେ ଘରେ ପହଞ୍ଚିବାରେ ବି ବିଳମ୍ବ ହେଇଯିବ। ତ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମାଆଙ୍କର ପତାକାଟା ଉଡ଼ୁଛି ଏଇଠି। ଚାଲନ୍ତୁ ଯିବା, ବିଦାୟ ନେବା ଏହି ସ୍ଥାନରୁ। ଆଉ କିଛି ଚେୟାର ମଧ୍ୟ ପଡ଼ିଛି ଜାଗାମାନଙ୍କରେ ବସିବା ପାଇଁ। ଆମ୍ବ ଗଛ, ବରଗଛ, ସବୁ ଗଛ ଏଠାରେ ଅଛି। ଆଉ ଆସିବେ ଯଦି ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ଏଇ ଜାଗାକୁ। ଆଉ ସେପଟେ ଗୋଟେ ଯାତ୍ରା ପେଣ୍ଡାଲ ମଧ୍ୟ ଅଛି, ନାଚ ଫାଚ ହେଉଛି, ମୋତେ ଲାଗୁଛି ସେ ଦୋଳ ପୂର୍ଣ୍ଣିମା ଟାଇମ୍ କି ହିଁ ହେଉଥିବ। ଆଉ ଭଲ ଲାଗିଲା ସବୁକିଛି ମୋତେ। ଏଇଠି ଏଠି ବି ଯୋଡ଼େ ଦୋଳି ଅଛି। ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍ଟା ଏଇଠି ହିଁ ବନ୍ଦ କରିଦେବା। ତ ଗୋଟେ ଦେଖା ହେବା ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।